ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜିର ଏଇ ଭିଡିଓରେ ରଜ ପର୍ବ ଉପଲକ୍ଷେ ଆମେ କିଛି ଜଣା ଅଜଣା କଥା ଜାଣିବା। 12 ମାସ 13 ପର୍ବ ମଧ୍ୟରୁ ରଜ ଅନ୍ୟତମ। ଜ୍ୟେଷ୍ଠ ମାସ ଶେଷ ଦିନ ଏବଂ ଆଷାଢ଼ ମାସର ପ୍ରଥମ 2 ଦିନ ରଜ ପର୍ବ। 3 ଦିନ ରଜ ପର୍ବର ଅନେକ ବିଶେଷତା ରହିଛି। ପ୍ରଥମ ଦିନ ହେଉଛି ପହିଲି ରଜ। ପହିଲି ରଜ ପୂର୍ବ ଦିନ ସଜବାଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଶେଷ ଦିନ ଭୂମି ଦହନ ବା ଭୂଇଁ ନଅଣ। ଶାରଳା, ବିରଜା, ବିମଳା ମନ୍ଦିରରେ ରଜ ସଂକ୍ରାନ୍ତି ବଡ଼ ପର୍ବ ରୂପେ ପାଳନ କରାଯାଏ। ରଜ 3 ଦିନ ଚାଷ କାମ କରାଯାଏ ନାହିଁ। ବିଶ୍ୱାସ କରାଯାଏ ମା ମାଟି ରଜବତୀ ହୋଇଥାନ୍ତି, ସେଥିପାଇଁ ରଜ 3 ଦିନ ମାଟି ଖୋଳାଯାଏ ନାହିଁ। ଶେଷ ରଜର ପରଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ତା ପରଠାରୁ ଚାଷ କାମ ଆରମ୍ଭ ହୁଏ। ରଜ ଝିଅମାନଙ୍କର ପର୍ବ। ଝିଅମାନେ ରଜ 3 ଦିନ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ରଜ ଦୋଳି ଖେଳନ୍ତି। ପୋଡ଼ପିଠା ସହିତ ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ରଜ 3 ଦିନ ଝିଅମାନଙ୍କୁ ବିଭିନ୍ନ କାମରୁ ବାରଣ କରାଯାଏ, ଯେମିତି ଖାଲି ପାଦରେ ଚାଲିବା, କଟା ବଟା ଆଦି। ଏହି ପରମ୍ପରା ଏକ ସମ୍ମାନର ଭେଟିଥାଏ ମା ମାଟି ପାଇଁ। ଗାଁ ଲୋକମାନେ ବିଭିନ୍ନ ପ୍ରକାରର ଖେଳ ଖେଳନ୍ତି, ଯେମିତି ତାସ, ଚେସ୍ ଇତ୍ୟାଦି। ରଜ ଏକ କୃଷି ପର୍ବ, ଯାହାର ମଉଜ ଗାଁରେ ଅଧିକା ଦେଖିବାକୁ ମିଳିଥାଏ। ହେଲେ ଏଇ 3 ଦିନ ଗାଁ ଏବଂ ସହର ସବୁଆଡେ ଆନନ୍ଦ ଦେଖିବାକୁ ମିଳିଥାଏ। ଆପଣ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ ରହୁଛି, ଆଉ ଗୋଟେ ନୂଆ ଭିଡିଓରେ ଦେଖାହବ, କିଛି ନୂଆ ଜାଣିବା, କିଛି ନୂଆ କଥା ଶିଖିବା। ତା ପୂର୍ବରୁ କହିବି, ଯଦି ଏ ଭିଡିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ନିଜ କମେଣ୍ଟ ଜଣାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ରହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାଏ।